ଷଷ୍ଠ ଶ୍ରେଣୀ ବିଜ୍ଞାନ ପରୀକ୍ଷା ପାଠ 1 ଠାରୁ ପାଠ 4, ପାଠ 1 ଠାରୁ ପାଠ 4 ମୁଁ ତୁମକୁ ବିଭିନ୍ନ ପ୍ରଶ୍ନ ଡାକିବି, ତାର ଉତ୍ତର ତୁମେ ଲେଖିବ। 1 ନମ୍ବର ପ୍ରଶ୍ନ ଲେଖ। ଖାଦ୍ୟର ଉପାଦାନ କହିଲେ କ'ଣ ବୁଝ? ଖାଦ୍ୟର ଉପାଦାନ କହିଲେ କ'ଣ ବୁଝ? ଖାଦ୍ୟର ଉପାଦାନ କହିଲେ କ'ଣ ବୁଝ? ଲେଖ। ଖାଦ୍ୟର ଉପାଦାନ କହିଲେ କ'ଣ ବୁଝ? ଲେଖ। ଲେଖିଲ? ସେଇଟା ନେଇ ଲେଖ। ଡାଲମା ତିଆରି ପାଇଁ କ'ଣ କ'ଣ ଖାଦ୍ୟ ଉପାଦାନ ଦରକାର? ଡାଲମା ତିଆରି ପାଇଁ କ'ଣ କ'ଣ ଖାଦ୍ୟ ଉପାଦାନ ଆବଶ୍ୟକ? ଡାଲମା ତିଆରି ବା ଡାଲମା ପ୍ରସ୍ତୁତି ପାଇଁ କ'ଣ କ'ଣ ଖାଦ୍ୟ ଉପାଦାନ ଆବଶ୍ୟକ ଲେଖ। ଲେଖିଲ? 2 ନମ୍ବର ଲେଖ। ଖାଦ୍ୟ ଗ୍ରହଣ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟ ଗ୍ରହଣ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଖାଦ୍ୟ ଗ୍ରହଣ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଖାଦ୍ୟ ଗ୍ରହଣ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ଖାଦ୍ୟ ଗ୍ରହଣ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ଭିଟାମିନ୍, ଆଉ ଗୋଟେ ନମ୍ବର ଲେଖ। ଭିଟାମିନ୍ ଇ, ଭିଟାମିନ୍ ଇ ର ଉତ୍ସ ଗୁଡ଼ିକ ଲେଖ। ଭିଟାମିନ୍ ଇ ର ଉତ୍ସ ଗୁଡ଼ିକ ଲେଖ। ଉତ୍ସ, ଭିଟାମିନ୍ ଇ ର ଉତ୍ସ ଗୁଡ଼ିକ ଲେଖ ଏବଂ ଭିଟାମିନ୍ ଇ ଅଭାବରେ କେଉଁ କେଉଁ ରୋଗ ହୁଏ ତାହାର ଲକ୍ଷଣ ଲେଖ। ଭିଟାମିନ୍ ଇ ଅଭାବରେ କ'ଣ ହୁଏ ଲେଖ। ହେଲା କିରେ? ତାପରେ ଆଉ ନମ୍ବର ଲେଖ। ଶ୍ୱେତସାର ଜାତୀୟ, ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କି ଲାଭ ହୋଇଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମର କି ଲାଭ ହୋଇଥାଏ? କେଉଁ ଖଣିଜ ଅଭାବ ହେଲେ, ଆଗ ନମ୍ବର ଲେଖ। କେଉଁ ଖଣିଜ ଲବଣ ଅଭାବ ହେଲେ କେଉଁ ଖଣିଜ ଲବଣ ଅଭାବ ହେଲେ ଅସ୍ଥି ବଙ୍କା ହୋଇଯାଏ? କେଉଁ ଖଣିଜ ଲବଣର ଅଭାବ ହେଲେ ଅସ୍ଥି ବଙ୍କା ହୋଇଯାଏ? ହେଲା, ଆଉ ଗୋଟେ ନମ୍ବର ଲେଖ।
କେଉଁ କେଉଁ ଖାଦ୍ୟ ସବୁ ଖାଇଲେ, କେଉଁ କେଉଁ ଖାଦ୍ୟ ସବୁ ଖାଇଲେ, କେଉଁ କେଉଁ ଖାଦ୍ୟ ସବୁ ଖାଇଲେ ଆମକୁ ଆୟୋଡ଼ିନ୍ ଯୁକ୍ତ ଲବଣ ମିଳିଥାଏ? କେଉଁ କେଉଁ ଖାଦ୍ୟ ସବୁ ଖାଇଲେ ଆମକୁ ଆୟୋଡ଼ିନ୍ ଯୁକ୍ତ ଲବଣ ମିଳିଥାଏ? କେଉଁ କେଉଁ ଖାଦ୍ୟ ସବୁ ଖାଇଲେ ଆମକୁ ଆୟୋଡ଼ିନ୍ ଯୁକ୍ତ ଲବଣ ମିଳିଥାଏ? ଲେଖିଲ? ତାପରେ ସେଇଟା ନେଇ ଲେଖ, ଆୟୋଡ଼ିନ୍ ଅଭାବ ହେଲେ, ଆୟୋଡ଼ିନ୍ ଅଭାବ ହେଲେ କି ରୋଗ ହୋଇଥାଏ? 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 ଆଗକୁ ନମ୍ବର ଲେଖ, ନିରାମିଷ ଭୋଜନ କରୁଥିଲେ, ନିରାମିଷ ଭୋଜନ କରୁଥିଲେ ଦୈନିକ କ'ଣ ଖାଇବା ଆବଶ୍ୟକ? ନିରାମିଷ ଭୋଜନ କରୁଥିଲେ ଦୈନିକ କ'ଣ ଖାଇବା ଆବଶ୍ୟକ? ଆଉ ଲେଖ, ଜଣେ ନିରାମିଷ ଭୋଜନ କରୁଥିବା ଲୋକ, ଲୋକ ନୁହଁ ପିଲା, ହେଲା, ଜଣେ ନିରାମିଷ ଭୋଜନ କରୁଥିବା ତୁମ ବୟସର ପିଲା, ଜଣେ ନିରାମିଷ ଭୋଜନ କରୁଥିବା ତୁମ ବୟସର ପିଲା ବା 10ରୁ 12 ବର୍ଷ ବୟସର ପିଲା, ଜଣେ ନିରାମିଷ ଭୋଜନ କରୁଥିବା 10ରୁ 12 ବର୍ଷର ପିଲା ଦୈନିକ କେତେ କ୍ଷୀର ପିଇବାର ଆବଶ୍ୟକତା ରହିଛି? ଦୈନିକ କେତେ କ୍ଷୀର ପିଇବାର ଆବଶ୍ୟକତା ରହିଛି? ଏବଂ ଜଣେ ନିରାମିଷ ଭୋଜନ କରୁଥିବା ପିଲାର ଦୈନିକ କେତେ କ୍ଷୀର ଆବଶ୍ୟକତା ରହିଛି ଏବଂ ଆମିଷ ଭୋଜନ କ୍ଷେତ୍ରରେ କ୍ଷୀରର ଆବଶ୍ୟକତା କେତେ? ଯେ ଆମିଷ ଖାଉଛି ସିଏ କେତେ କ୍ଷୀର ପିଇବା କଥା? ଅର୍ଥାତ୍ ଯେ ଆମିଷ ଖାଉଛି କ୍ଷୀର କେତିକି ପିଇବ, ଯେ ଆମିଷ ଖାଉନାହିଁ ସେ କେତିକି କ୍ଷୀର ପିଇବ ଦିନକୁ, ହେଲା। ଭିଟାମିନ୍ ସି ମିଳୁଥିବା ତିନୋଟି ଖାଦ୍ୟର ନାମ ଲେଖ। ଆମେ କ'ଣ ଖାଇଲେ ଭିଟାମିନ୍ ସି ମିଳିବ? ତିନିଟା। ଭିଟାମିନ୍ ସି ମିଳୁଥିବା ତିନୋଟି ଖାଦ୍ୟର ନାଁ ଲେଖ ଏବଂ ଭିଟାମିନ୍ ସି ଅଭାବ ହେଲେ କେଉଁ ରୋଗ ହୁଏ ଲେଖ। ଭିଟାମିନ୍ ସି ଅଭାବ ହେଲେ କେଉଁ ରୋଗ ହୁଏ ଲେଖ, ଆଉ ଭିଟାମିନ୍ ସି କେଉଁଠୁ ମିଳେ ଲେଖ, ହେଲା। ଆଉ ଲେଖ, ଅବକ୍ଷେପଣ ପ୍ରଣାଳୀ କାହାକୁ କୁହାଯାଏ? ଅବକ୍ଷେପଣ, ଅବକ୍ଷେପଣ କାହାକୁ କୁହାଯାଏ? ଅବକ୍ଷେପଣ କାହାକୁ କୁହାଯାଏ? ହେଲା। ଆଗକୁ ଲେଖ, ପାଛୁଡ଼ିବା ଓ ଉଡ଼ାଇବା ମଧ୍ୟରେ ପାର୍ଥକ୍ୟ ଲେଖ। ପାଛୁଡ଼ିବା ଓ ଉଡ଼ାଇବା ମଧ୍ୟରେ ପାର୍ଥକ୍ୟ ଲେଖ।
ହେଲା, ଆଉ ଗୋଟେ ନମ୍ବର ଲେଖ। ସୁରଟରେ ବହୁତ ଲୁଗାକଳ କାହିଁକି ଅଛି? ସୁରଟରେ ବହୁତ ଲୁଗାକଳ କାହିଁକି ଅଛି? ସୁରଟରେ ଅଧିକ ଲୁଗାକଳ କାହିଁକି ଅଛି? ଆଉ ଗୋଟେ ନମ୍ବର ଲେଖ। ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କାହିଁକି କରାଯାଏ? ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କାହିଁକି କରାଯାଏ? ହେଲା, ଆଉ ଲେଖ। କପା ଚାଷ ପାଇଁ କେଉଁ ମୃତ୍ତିକା ଓ କେଉଁ ଜଳବାୟୁ ଉପଯୁକ୍ତ ଅଟେ? କପା ଚାଷ ପାଇଁ କେଉଁ ମୃତ୍ତିକା ଏବଂ କେଉଁ ଜଳବାୟୁ ଉପଯୁକ୍ତ ଅଟେ? କପା ଚାଷ ପାଇଁ କେଉଁ ମୃତ୍ତିକା ଓ କେଉଁ ଜଳବାୟୁ ଉପଯୁକ୍ତ ଅଟେ? ଲେଖିଦେଲ, କପା ଚାଷ ପାଇଁ କେଉଁ ମୃତ୍ତିକା ଓ କେଉଁ ଜଳବାୟୁ ଉପଯୁକ୍ତ ଅଟେ? ଆଉ ଗୋଟେ ନମ୍ବର ଲେଖ। ପଶମ ମୁଖ୍ୟତଃ କେଉଁଠାରୁ ମିଳିଥାଏ? ପଶମ ମୁଖ୍ୟତଃ କେଉଁଠାରୁ ମିଳିଥାଏ? ପଶମ ମୁଖ୍ୟତଃ କେଉଁଠାରୁ ମିଳିଥାଏ? ଆଉ ନମ୍ବର ଲେଖ। ଆମ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ତନ୍ତୁ ଲୁଗା ବୁଣାଯାଏ? ଆମ ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ? ହେଲା, ଆଉ ଲେଖ, ତନ୍ତୁ କାହାକୁ କହନ୍ତି? ତନ୍ତୁ କାହାକୁ କହନ୍ତି? ତନ୍ତୁ କାହାକୁ କହନ୍ତି? ପାଛୁଡ଼ିବା ପ୍ରଣାଳୀରେ ବ୍ୟବହୃତ ହେଉଥିବା ଗୋଟିଏ ଯନ୍ତ୍ରର ନାମ କ'ଣ? ପାଛୁଡ଼ିବା ପ୍ରଣାଳୀରେ ବ୍ୟବହୃତ ହେଉଥିବା ଗୋଟିଏ ଉପକରଣର ନାମ କ'ଣ ଲେଖ। ଯନ୍ତ୍ର ଲେଖନ, ଉପକରଣ ଲେଖ। ପାଛୁଡ଼ିବା ପ୍ରଣାଳୀରେ ବ୍ୟବହାର କରାଯାଉଥିବା ଗୋଟିଏ ଉପକରଣ ନାମ ଲେଖ। ଆଉ ଲେଖ, ପୋଷକ କାହାକୁ କହନ୍ତି? ପୋଷକ କାହାକୁ କହନ୍ତି? ପୋଷକ କାହାକୁ କହନ୍ତି? ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି, ସେଇଟା ଲେଖ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟଗୁଡ଼ିକୁ ଖାଦ୍ୟଗୁଡ଼ିକୁ କି କି ଖାଦ୍ୟ ଭାବରେ ବିଭକ୍ତ କରାଯାଇଛି? ଖାଦ୍ୟଗୁଡ଼ିକୁ କି କି ଖାଦ୍ୟ ଭାବରେ ବିଭକ୍ତ କରାଯାଇଛି? ହେଲା, ପୋଷକ କ'ଣ ଲେଖିବ ଆଉ ପୋଷକ ଅନୁଯାୟୀ ଖାଦ୍ୟ ଗୁଡ଼ିକ ହେଲେ ସେ ଖାଦ୍ୟ ଗୁଡ଼ିକର ନାଁ ଲେଖିବ। ବିଭିନ୍ନ ପ୍ରକାର ଖାଦ୍ୟ ସାର ଜାଣିଛ ନା ନାହିଁ? ସେଗୁଡ଼ା ସବୁ ନାଁ ଲେଖିବ, ହେଲା। କାକୁଡ଼ି ଗଛର ତୁମେ କ'ଣ ଖାଦ୍ୟ ରୂପେ ବ୍ୟବହାର କର? କାକୁଡ଼ି ଗଛର କେଉଁ ଅଂଶ ତୁମେ ଖାଦ୍ୟ ଭାବରେ ବ୍ୟବହାର କର? କାକୁଡ଼ି ଗଛର କେଉଁ ଅଂଶ ତୁମେ ଖାଦ୍ୟ ଭାବରେ ବ୍ୟବହାର କର? କାକୁଡ଼ି ଗଛର କେଉଁ ଅଂଶ ତୁମେ ଖାଦ୍ୟ ଭାବରେ ବ୍ୟବହାର କର? ଆଉ ଗୋଟେ ଲାଷ୍ଟ ପ୍ରଶ୍ନ ଲେଖିଦିଅ। ଏମିତି ଦୁଇଟି ଖାଦ୍ୟର ନାମ ଲେଖ। ଏମିତି ଦୁଇଟି ଖାଦ୍ୟର ନାମ ଲେଖ ଯାହା ଉଦ୍ଭିଦ କିମ୍ବା ପ୍ରାଣୀଠାରୁ ମିଳେ ନାହିଁ। ଆମେ ଖାଉଛୁ କିନ୍ତୁ ସେଇଟା ଉଦ୍ଭିଦ ଠାରୁ ମିଳୁନି କି ପ୍ରାଣୀ ଠାରୁ ମିଳୁନି, ସେଇଟା କ'ଣ କ'ଣ ଦୁଇଟା ଜିନିଷର ନାଁ ଲେଖିବ। ସହଜଟା, ମାନେ ଆମେ କହିଦେବା ଆମ୍ବ। ଆମ୍ବ ତ ଉଦ୍ଭିଦ ଠାରୁ ସିନା ମିଳୁନି, କିନ୍ତୁ ପ୍ରାଣୀ ଠାରୁ ମିଳିଯାଉଛି। ଆଉ ପ୍ରାଣୀ ଠାରୁ ମିଳୁନି, ଉଦ୍ଭିଦ ଠାରୁ ମିଳିଯାଉଛି। ମାନେ ଅଣ୍ଡା କହିଦେବା, କୁକୁଡ଼ା ଠାରୁ ମିଳିଯାଉଛି ବୋଲେ ଉଦ୍ଭିଦ ଠାରୁ ମିଳୁଛି ବୋଲି କହିବା ନା ନାଇଁ, ନା ପ୍ରାଣୀ ଠାରୁ? ଠିକ୍। ହେଲେ ଏମିତି ଦୁଇଟା ଜିନିଷ ନାଁ ଲେଖିବା, ସେ ଉଦ୍ଭିଦ ଠାରୁ ମିଳୁନଥିବ କି ପ୍ରାଣୀ ଠାରୁ ମିଳୁନଥିବ। ମାନେ ଆମେ କହିଦେବା ବିସ୍କେଟ୍ ଉଦ୍ଭିଦ ଠାରୁ ମିଳୁନି କି ପ୍ରାଣୀ ଠାରୁ ମିଳୁନି, କେଉଁଠୁ ମିଳୁଛି? ଫ୍ୟାକ୍ଟ୍ରିରୁ। ସେଇଟା ହେଲେ ଭୁଲ ହେଇଯିବ। କ'ଣ ପାଇଁ? ସେଥିରେ ଆମେ ଯେଉଁ ମିଶେଇଛୁ ଚିନି ମିଶି, ଚିନି କେଉଁଠୁ ମିଳୁଛି? ଉଦ୍ଭିଦରୁ, ହଁ କି ନା ନାଇଁ? ଉଦ୍ଭିଦରୁ ନା ମେସିନ୍ରୁ? ମେସିନ୍ରୁ। କିନ୍ତୁ ସେଥିପାଇଁ କଞ୍ଚାମାଲ ବ୍ୟବହାର ଯାହା କରୁ ସେଇଟା ହେଉଛି କ'ଣ? ଆଖୁ ଗଛ। ବୁଝା ପଡ଼ୁଛି? ତେଣୁ ଆମେ ଏମିତି ଲେଖିବା ଯେମିତି ସେଇଟା ଉଦ୍ଭିଦ ଠାରୁ ମିଳୁନଥିବ କିମ୍ବା ପ୍ରାଣୀ ଠାରୁ ମିଳୁନଥିବ। ବୁଝିପାରିଲ? ଲେଖିପାରିବେ? Very good. ଜୟ ଶ୍ରୀରାମ। ଆରମ୍ଭ କରିଦେବା ଏବେ, ଚାଲୁ।